ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା, ତୁଳା ମାସରେ ଜନ୍ମଗ୍ରହଣ କରିବାକୁ ଥିବା ବ୍ୟକ୍ତିବିଶେଷମାନଙ୍କର ଗୁଣ କେମିତି ରହିବ। ତୁଳା ମାସରେ ଯେଉଁ ବ୍ୟକ୍ତିବିଶେଷମାନେ ଜନ୍ମଗ୍ରହଣ କରିବେ, ସେମାନେ ଧର୍ମପରାୟଣ, ଜ୍ଞାନୀ, ଗୁଣୀ ହେବେ ଏବଂ ସେମାନେ ଧର୍ମାନୁଷ୍ଠାନ କରିବାରେ, ଧର୍ମ କାର୍ଯ୍ୟ କରିବାରେ ସଦାସର୍ବଦା ବ୍ରତୀ ରହିବେ। ଏହି ମାସରେ ଯେଉଁ ନାରୀମାନେ ପ୍ରଥମ ରଜସ୍ୱଳା ହେବେ, ସେମାନେ ସନ୍ତାନ ବତ୍ସଳା, ପତିପରାୟଣା, ଧର୍ମପରାୟଣ ଏବଂ ସଙ୍ଗୀତ ପ୍ରତି ବିଶେଷ ରୂପେ ଅନୁରାଗୀ ରହିବେ। ନମସ୍କାର।